ନୈରୁତ ସଦେବାଗ୍ନେହ ବକ୍ଷତି ଅଗ୍ନିନାଙ୍ଗରିମସ୍ନବତୁ ବ୍ରହ୍ମଦୀପं ज्योति जनार्दन दीपं ज्योति हरत पाप ज्ञानदीपं नमस्तुते। ପୂର୍ଣ୍ଣେନ୍ଦୁ ଶୁଭ୍ରା କବିଗଣ ରସନଚାରିଣୀ କାବ୍ୟ ବିଶ୍ୱବନ୍ଦ୍ୟା ଓಂ ମା ମହାସରସ୍ୱତೈ ନମଃ। ସମ୍ଭବାମି ଯୁଗେ ଯୁଗେ। ଜଗନ୍ନାଥ ସ୍ୱାମୀ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଂ ଗଣପତୟେ ନମୋ ନମଃ। ପରಂ ବ୍ରହ୍ମ ଦୀପं ज्योति जनार्दन ଦୀପं ज्योति ହରତ ପାପ ଜ୍ଞାନଦୀପं ନମସ୍ତୁତେ। ନିତ୍ୟା
ଦୁଆରୀ ରୋଲଟି ଅଭିନୟ କରିଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଦରକାର, ମହାମହା ଗୁରୁମାନଙ୍କର ଆଶୀର୍ବାଦ ଦରକାର ଏବଂ ଗ୍ରାମବାସୀଙ୍କର ସହଯୋଗ ନିହାତି ଭାବରେ ଦରକାର ଏବଂ ଏହା ହିଁ ମୋର ଥିଲା। ତେଣୁ କିଛି ଭୁଲ ହୋଇଛି, କହିବା, ଗାଇବା, ବାହିବା ନିଶ୍ଚିତ ଭାବରେ ଭୁଲ ହେବ। ଏଣୁ ମୋର ଯଦି କିଛି କହିବାରେ କିଛି ଭୁଲ ହୋଇଥାଏ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଂ।
ରାଧାମୋହନ ପ୍ରଧାନ ସେ ମଧ୍ୟକୁ ନମସ୍କାର ଏବଂ ପ୍ରକାଶ ଚନ୍ଦ୍ର ପ୍ରଧାନ, ପ୍ରକାଶ ଚନ୍ଦ୍ର ଜେନା ସେ ମଧ୍ୟକୁ ନମସ୍କାର। ଦେବରାଜ ସ୍ୱାଇଁ ଶିବାବୁଙ୍କ ନମସ୍କାର। ସୁଭାଷ ଚନ୍ଦ୍ର ମଳିକ, କରୁଣାଚନ୍ଦ୍ର ଜେନା ଶିବାବୁଙ୍କୁ ନମସ୍କାର ଏବଂ ଶ୍ରୀ ତ୍ରିନାଥ ସ୍ୱାଇଁ ଯିଏକି ମୋର ଶ୍ରୀ ପୁନାଙ୍କର ବାବୁଙ୍କର, ଶ୍ରୀ ନୀଳମାଧବ ସ୍ୱାଇଁ ଭାରତୀୟ ଗୁରୁ ସେ ମଧ୍ୟକୁ ନମସ୍କାର। ଶ୍ରୀ ଅଭିମନ୍ୟୁ ପ୍ରଧାନ ହରିପୁର।
ନବ ଉନ୍ମୋଚନ।
ମାନସ କୁମାର ସ୍ୱାଇଁ। ବାଦ୍ୟଯନ୍ତ୍ରରେ ସହାୟକ କରିବେ ଅଭିମନ୍ୟୁ ବେହେରା, ନୀଳମାଧବ ସ୍ୱାଇଁ, ଯୋଗେନ୍ଦ୍ର ସେଠୀ, ଦୋବା ସ୍ୱାଇଁ, ଦ୍ୟୁତିକୃଷ୍ଣ ଗୌଡ଼ ସହ କଣ୍ଟାଡୋର ଗ୍ରାମବାସୀ ବୃନ୍ଦ। ବର୍ତ୍ତମାନ ଗ୍ରାମର ଯୋଉ ନୀଳକଣ୍ଠେଶ୍ୱର ନାଟକ ସଂସ୍ଥା ଅଛି, ସେ ଯୁବକ ସଂଘର ଯୁବକମାନେ ଅତିଥିମାନଙ୍କୁ ସମ୍ମାନିତ କରୁଛନ୍ତି। ଆମର ଆଜିର ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଗୌରଶଙ୍କର ଶତପଥୀ ମହାଶୟ, ଶ୍ରୀ ଅଚ୍ୟୁତ କୁମାର ସାହୁ ସରପଞ୍ଚ।
ହେ ମୋର କଣ୍ଟାଗୋଡ଼ା ଗ୍ରାମବାସୀ, ତୁମକୁ, ମୋର ମା ଭଉଣୀ ମାନଙ୍କୁ ଏ ସୂଚନା ଲୋକ ସମ୍ପର୍କ ଅଧିକାରୀଟା ବୁଲୁଥିବା ଚାରି ଛକର ରୋଗର ରାସ୍ତାଟାକୁ ଆପଣ କରିଦେଲେ ଆପଣଙ୍କର ମୁଖ୍ୟ ଅତିଥି ନା, ତେଣୁ ଆପଣଙ୍କୁ ମଧ୍ୟ ମୋର ଆଜି ସମ୍ମାନ ଜଣାଉଛି, ବିନମ୍ର ପ୍ରଣାମ ଜଣାଉଛି। ସ୍ତୁନ୍ନନ୍ତି ଦେବୈସ୍ତବୈ ଅର୍ଧଦେବୀ ସାଙ୍ଗ କ୍ରମୋପନିଷଦ ଅର୍କାୟନ୍ତି ଚ ସମାକା ଧ୍ୟାନ ସ୍ଥିତଂ ତତ୍ ତେନ ନମସା ପଶ୍ୟନ୍ତି ଚ ଯୋଗିନଃ ଯସ୍ୟନ୍ତଂ ବିଦୁ ସୁରସୁର ଗୁଣ ଦେବାୟ ତସ୍ମୈ ନମୋ ନମଃ। ହେ ବ୍ରହ୍ମା, ତୁମେ ସକଳ ସୃଷ୍ଟିର ଆଧାର, ତୁମ ଯୋଗୁ ଏ ସୃଷ୍ଟି ଆଜି।
ମା ରୋଲଟି କରିଥିଲି। ୟା ପରେ ଭାରତୀୟରେ ପ୍ରଥମେ ମୁଁ ଅର୍ଜୁନ ପାଠ କରିଥିଲି, ଅର୍ଜୁନ ରୋଲଟି କରିଥିଲି ଏବଂ ତାପରେ ହାର୍ମୋନିୟମ ଶିକ୍ଷା କରିଲି।
ଅନୁଷ୍ଠାନ ସତ୍ୟଭାମା ଏବଂ ସୁଭଦ୍ରା ଚରିତ୍ରରେ ଦୁଇଟି ପୁଅ କଳାକାରଙ୍କୁ ନେଇଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ ପାତ୍ର। ଏବଂ ଏ ଗାଁର এই ଅନୁଷ୍ଠାନ ଆଗାମୀ ଦିନରେ ଉଦାହରଣ ହେବ ବୋଲି ମୋର ବିଶ୍ୱାସ ଅଛି।
ମୋର ଆଉ ଜଣେ ଛୋଟ ଭାଇ ଭଞ୍ଜନଗର SDPR Satapathy ମହାଶୟ, ମଞ୍ଚାସୀନ ଆଉ ଜଣେ ମୋ ସାନ ଭାଇ ରବିଦାସ ଭାଇ ବସିଛି।
ହଁ, ମୁଁ ଯେମିତି ସ୍ୱାଭିମାନରେ ବଞ୍ଚୁଛି, ଆପଣମାନେ ବି ମୁଁ ଆଜି କହୁଛି ଭାରତଲୀଳା ଆପଣ ସ୍ୱାଭିମାନରେ ରୁହନ୍ତୁ। ସେ ସନ୍ତୋଷ ପାଢ଼ୀ ତା ଘରେ ସେ ସନ୍ତୋଷ ପାଢ଼ୀ, ସନ୍ତୋଷ ପାଢ଼ୀ ଆପଣମାନେ ଅଛି। ଆମ ମାଟିର ଗନ୍ଧ ଆମେ କରିବା, ଆମ ଗୁମୁସର ଇଜ୍ଜତ ଆମେ ରଖିବା, ଏଇ ମନୋଭାବ ଆଣନ୍ତୁ। କାହିଁକିନା ଆମ ପାଇଁ ଆମ ମହାପୁରୁଷମାନେ ରଖିଦେଇଛନ୍ତି ଆମ ପାଇଁ ଶାସ୍ତ୍ର, ସେ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିବା, ସେ ଭିତରେ ପଶିବା।
ମରାଜନ ସେମାନେ ନୁହନ୍ତି, ସେମାନେ କଳଙ୍କ ବିହୀନ ମୋର ଗ୍ରାମବାସୀ ବୃନ୍ଦ, ନିଷ୍କଳଙ୍କ ସେମାନେ, ଜାଣିଛ ନା? ତେଣୁ ଜହ୍ନ ତତେ କହୁଛି, ଦେଖ ମଲା ଜହ୍ନ, ଜହ୍ନରେ ଜହ୍ନ, ତୁ ଦେଖରେ ଜହ୍ନ, ତୋ ଭଳି ହସୁଛନ୍ତି ମୋର ଆଉ କେତେ ଜହ୍ନ, ସେମାନେ ହଉଛନ୍ତି ନିଷ୍କଳଙ୍କ ଜହ୍ନ, ସେ ମୋର।
ମୋର ସଙ୍ଗୀତ ଗୁରୁ ବି ମୋ ବାପା, କାହିଁକିନା ଢୋଲମାଡ଼ିଆ ନାଚରେ, ଆଖୁପତ୍ର ନାଚରେ ସେ ଗାଆନ୍ତି, ମୁଁ ତାଙ୍କ କୋଳରେ ବସିଥାଏ, ମୋର ମନେ ଅଛି। ଏବଂ ମୁଁ କହିବାର ଉଦ୍ଦେଶ୍ୟ ହେଲା କାହିଁକି ନା ଗଞ୍ଜାମର ମାଷ୍ଟର ତ ଦେଖା ଶିଖା ଗୌରବ ହେବା କଥାରେ ଅଛି। ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି ଆଜିର ଏଇ ଶୁଭ ମୁହୂର୍ତ୍ତରେ।
ଆଜି କଥା କହୁଛି କଣ୍ଟାଡୋର ଗ୍ରାମ ମୁଖ ଆଜି ମୋର ତ ଉଜ୍ଜଳ କୋହିନୂର କଣା ଖାଲି ନୁହେଁ ସେ ତ ମାଟି। ଏ ଗ୍ରାମର ଏ ଯୋଉ ମାଟି, ସେ ହଉଛି ଉଜ୍ଜଳ କୋହିନୂର ଭଳି। ଆପଣମାନେ କୋହିନୂର ଭଳି ଗ୍ରାମବାସୀ ମାନେ ଆଜି ମୋ ଆଗରେ ଚକଚକ କରୁଛନ୍ତି। ଆପଣମାନେ ବାସ୍ତବିକ ଆପଣମାନେ କଳଙ୍କିତ।
କର୍ମକର୍ତ୍ତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କହିବି, ଆଜିକାଲି ଏହି ଲୋକନୃତ୍ୟ ଲୋପ ପାଇବାରେ ବସିଛି। ସେହି ଲୋକ ଆମେ ମୋର ଉଦ୍ଦେଶ୍ୟ ହେଲା ଏଇ ଲୋପ ନ ପାଇବା ପାଇଁ ଆମେ ଗୁରୁ ଶିଷ୍ୟ ପରମ୍ପରା କିପରି ହେଇପାରିବ ତାକୁ ଆମେ ଆଗ ଆରମ୍ଭ କରିବା ଏବଂ ଗୁରୁ ଥିଲେ ଶିଷ୍ୟ ନିଶ୍ଚୟ ଉତ୍ପାଦନ ହୋଇପାରିବ ଏବଂ ସେଥିପାଇଁ ମୁଁ ବହୁତ ଚେଷ୍ଟା ମଧ୍ୟ କରିଛି ଏବଂ ଏହି ଲୋକନୃତ୍ୟକୁ ଆଗରେ ଦେଖିଲେ ମୋର
ଆଣି ସେ ସୁର ନଦୀ ତଟେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାରେ ପୁଣି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ରାତ୍ରି କୁନ୍ତି ଦେଇଥିଲେ କୋଳେ ଥିଲେ ଘେନି। ଶିକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପ୍ରଥମରେ ତୁମ୍ଭ ନାମ ଦେଲେ ଅର୍ଜୁନ। ଆଜ ପାଇଲା କି ବୀର ବରରେ ଗଳା ମାଳି, ଆଜ ପାଇଲା କି ବୀର ବର।
କି ଆପଣଙ୍କ ଗ୍ରାମର ଯୋଉ ନାଟ୍ୟ ସଂଘ ତରଫରୁ ଭାରତ ଲୀଳାର ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ମୁଁ ତ ବେଶୀ କିଛି କହିବିନି, ଆମର ଉପସ୍ଥିତ ସମସ୍ତ ଅତିଥି ସମସ୍ତେ ଭଲ ଭାବରେ ସବୁ ବୁଝେଇଲେଣି। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆଜିକାଲି ଆମର ଲୋକକଳା ଧୀରେ ଧୀରେ କଣ୍ଟାଡୋର ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ଆପଣଙ୍କ ଗ୍ରାମର ଯୋଉ ନାଟ୍ୟ ସଂଘ ତରଫରୁ ଭାରତ ଲୀଳାର ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ମୁଁ ତ ବେଶୀ କିଛି କହିବିନି, ଆମର ଉପସ୍ଥିତ ସମସ୍ତ ଅତିଥି ସମସ୍ତେ ଭଲ ଭାବରେ ସବୁ ବୁଝେଇଲେଣି। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ
ଗୋଟିଏ କଳାକାର ବଞ୍ଚିବାକୁ ହେଲେ ତାର କଳାର ପ୍ରଦର୍ଶନୀ ସେ ବଞ୍ଚିଥାଏ। ଯେ କଳାକୁ ପରିବେଷଣ କରେ, କଳାରେ ବି ବଞ୍ଚିଥାଏ। କାରଣ ଜୀବନ ସାରା ମୁଁ କହିବି, ମୋର ପ୍ରଥମ ନାଟକ ଥିଲା ଗୋଟିଏ ମଞ୍ଚ ନାଟକ, ଡ୍ରାମା। ନିଶ୍ଚିତ ଭାବେ ଶୁଣିଥିବେ, ଗୋଟିଏ ନାଟକରେ ଜଣେ କି ଆମର ପୁରୁଣା ମହୁଲିଆ।
ବିଶେଷ କରି କଳାକାର ମାନେ ବହୁତ ଉତ୍ସାହିତ ହୁଅନ୍ତି। କାରଣ କଣ? ଯେହେତୁ ଆମେ ସଂଗଠିତ ନୋହୁଁ। ଆଉ ସଂଗଠିତ କଣ ପାଇଁ ନୋହୁଁ? ଯେହେତୁ ଆମେ ଏ ଭିତରେ ଆମେ ସବୁ ଜାଣିବା, ଆମର ପରିଚୟ ହେଲା ଘୁମୁସର। ଘୁମୁସର ବୀର ହେଲେ ଚକ୍ରାଭିଷେକ, ଘୁମୁସର କବି ହେଲେ କବି ସମ୍ରାଟ, ଘୁମୁସର ଦେବୀ ହେଲେ ମା ବାଗ୍ଦେବୀ। ଆପଣ ଘୁମୁସର ଇତିହାସ, ଘୁମୁସର ସଂସ୍କୃତି, ଘୁମୁସର ଐତିହ୍ୟ ଆଉ ଘୁମୁସରର କଳା କାରୁ କାର୍ଯ୍ୟ। ଓଡ଼ିଆ ଭାଷା ନଥାନ୍ତା, ଓଡ଼ିଆ ଭାଷା ବଙ୍ଗାଳୀ ହେଇଥାନ୍ତା। ଆଜି ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ, ନୃତ୍ୟ, ଯାହା ଆପଣଙ୍କର ଯୋଉ ଭାଷା ସାହିତ୍ୟ ଫଳରେ ଆଜି ଓଡ଼ିଆ ଭାଷା ହଉଛି ଶାସ୍ତ୍ରୀୟ ମାଧ୍ୟମ। ସ୍ଥିତି ଜାଣନ୍ତି ନାହିଁ। କଣ ଜାଣନ୍ତି ନାହିଁ? ତାଙ୍କର ଭୁଲ ନାହିଁ, ଆମର ଭୁଲ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ଗାଁ ବିଷୟରେ ଜଣେଇ ନାହୁଁ। ଯଦି ଜାଣିଥାନ୍ତେ, ସେ ନିଶ୍ଚିତ କରିଥାନ୍ତେ। ସେଥିପାଇଁ ଏ ମାଟି, ଏ ବରପୁତ୍ର ମାଟି, ଆମେ କଣ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ହବ। ଯଦି ଏତେ ସବୁ ଆମ ସଂସ୍କୃତି ଏତେ ସବୁ ଅଛି, ଏ ସବୁ ବଞ୍ଚିଛି ଲୋକଙ୍କର ଶ୍ରଦ୍ଧା, ଆଗ୍ରହ, ଆସ୍ଥାରେ ବଞ୍ଚିଛି। ଆଉ ଗୋଟେ ହେତୁ ରଖନ୍ତୁ, ମୁଁ ଯେହେତୁ ସୂଚନା କର୍ମୀ ହିସାବରେ ବିଭିନ୍ନ ସରକାରୀ କାର୍ଯ୍ୟରେ କାମ କରେ ଆଉ ସରକାର ମତେ ମାନେ ମୋର କୌଣସି
ପବିତ୍ର ମାଟି, କେତେ ବୀର ଏଠି ଜନମିଛନ୍ତି, ଇଂରେଜ ବିରୁଦ୍ଧେ ସଂଗ୍ରାମ କରି, ଇଂରେଜ ବିରୁଦ୍ଧେ ସଂଗ୍ରାମ କରି ଇତିହାସ ଗାଥା ସେ ରଚିଛନ୍ତି, ସେ ରଚିଛନ୍ତି। ଆରେ ମୋ ବନ୍ଧୁରେ, ଆରେ ମୋ ବନ୍ଧୁରେ।
ଚକରା, ଆରେ ମୋ ମାଟିର ଚକରା, ଦେଶ ଯଶ ପାଇଁ ଦେଇ ଡାକରା, ନୁଆଇଥିଲା ସେ ଇଂରେଜ ମଥା, ଇତିହାସ ଗାଏ ତାହାରି ଗାଥା, ତାହାରି ଗାଥା, ତାହାରି ଗାଥା। ଆରେ ମୋ ବନ୍ଧୁରେ, ଆରେ ମୋ ବନ୍ଧୁରେ, ଆରେ ମୋ ମାଟିର କବି ଉପେନ୍ଦ୍ର ଭଞ୍ଜ, ଆରେ କବିଙ୍କେ ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନାମରେ ସାର୍ଥକ ଗୀତରେ ଛନ୍ଦ, ସେ ମାଟିର ପୁଅ ଗାଏ ତା ଗୀତ, ସେ ମାଟିର ପୁଅ ଗାଏ ତା ଗୀତ, ଏ ରାତି ସକାଳ ସଞ୍ଜ, ସକାଳ ସଞ୍ଜ, ସକାଳ ସଞ୍ଜ। ଆରେ ମୋ ବନ୍ଧୁରେ, ଆରେ ମୋ ବନ୍ଧୁରେ, ଆରେ ମୋ ମାଟିର ଇଷ୍ଟ ମା ବ୍ୟାଘ୍ର ଦେବୀ, ଆରେ ମୋ ମାଟିର ଇଷ୍ଟ ମା ବ୍ୟାଘ୍ର ଦେବୀ, ଗୋ ମହାମାଇ ଆଶୀର୍ବାଦ ଦିଅ ଗୋ ମହାମାଇ, ବିତି ଯାଉ ଦିନ ତୋ ଗୀତ ଗାଇ, ତୋ ଗୀତ ଗାଇ, ତୋ ଗୀତ ଗାଇ। ଆରେ ମୋ ବନ୍ଧୁରେ।
କଣ୍ଟାଡୋର ଭୁନୁଆଗାଁ ମାନପତ୍ର ଶ୍ରୀମତୀ ଭାଗଦେବୀ ବର୍ତ୍ତମାନ ଜଗନ୍ନାଥ ସାର୍ ଅଛନ୍ତି, ତାଙ୍କ ମାନପତ୍ର ଗ୍ରହଣ କରିବେ। ମହାଶୟ, ସେବାର ବିକଳ୍ପ ନାହିଁ। ଏହି ମହାନ ଦର୍ଶନ ନିଜକୁ ଅଭିମନ୍ତ୍ରିତ କଲା ପରେ ଆପଣ ଜୀବନର ପ୍ରତ୍ୟେକ ଅନ୍ତରଙ୍ଗ ମୁହୂର୍ତ୍ତକୁ ଜନସେବାରେ ନିୟୋଜିତ କରି ଆସିଛନ୍ତି। ଜଣେ ସରକାରୀ କର୍ମଚାରୀ ସାଧାରଣ ଜନତାକୁ ନିଃସ୍ୱାର୍ଥପର ସେବା ଯୋଗାଇ ଦେଇ ଆପଣ ପାଇଛନ୍ତି ଅପାର ଆନନ୍ଦ। ଜଣେ ସଚୋଟ, ନିର୍ଭୀକ, ଦାୟିତ୍ୱ ସମ୍ପନ୍ନ, କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱ ଭାବେ ଆପଣ ବେଶ ଜଣାଶୁଣା। ଆପଣଙ୍କ ମହାନ ବ୍ୟକ୍ତିତ୍ୱ ବରିଷ୍ଠ ସେବା ନିଜକୁ ନିୟୋଜିତ କରି ଶୃଙ୍ଖଳିତ ସୁସ୍ଥ ପରିବେଶ ଓ ସମାଜ ଗଠନ ନିମନ୍ତେ ଆପଣଙ୍କ ନିରନ୍ତର କାର୍ଯ୍ୟ ଅନ୍ୟକୁ ପ୍ରେରଣା ଯୋଗାଇବା ସଙ୍ଗେ ସଙ୍ଗେ ଆପଣଙ୍କ ମର୍ଯ୍ୟାଦାବଦ୍ଧ ଆସନରେ ଅସୀନ କରିପାରିଛି। ସେଥିପାଇଁ ଭଞ୍ଜନା ଗ୍ରାମବାସୀ ଗର୍ବିତ। ପୂଜ୍ୟ ପୂଜାର ପରମ୍ପରା ଭିତରେ ମୂଲ୍ୟବୋଧରେ ବିଶ୍ୱାସ ରଖିଥିବା ଆପଣଙ୍କ ନିରହଙ୍କାରୀ ଜୀବନର ସମସ୍ତ ସିଦ୍ଧି ଏବଂ ସାଧନାକୁ ସମ୍ମାନ ଜଣାଇ ଆମ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ
ସେଥିରେ ମୁଁ ରୋଲ୍ କରିଥିଲି, ହିରୋ ରୋଲ୍ କରିଥିଲି।